Welcome back friends. ତେବେ ଆଜି ଆପଣମାନେ ଜାଣିପାରିବେ କେମିତି ଆପଣ ଆପଣଙ୍କର ଆୟ ପ୍ରମାଣପତ୍ର ବା ଇନକମ୍ ସାର୍ଟିଫିକେଟ୍ଟିକୁ ଆବେଦନ କରିବେ, ସେଥିପାଇଁ କ'ଣ କ'ଣ ଡକୁମେଣ୍ଟସ୍ ଦରକାର, କେମିତି ତାକୁ ଆବେଦନ କରିବେ, ସମ୍ପୂର୍ଣ୍ଣ ତଥ୍ୟ ଆମେ ଏଇ ଭିଡ଼ିଓରେ ଆପଣଙ୍କୁ ଦେବୁ। ତେବେ ପ୍ରଥମେ ଦେଖିନେବା ଚାଲନ୍ତୁ କେମିତି ଆପଣ ଇନକମ୍ ସାର୍ଟିଫିକେଟ୍ ଆବେଦନ କରିବେ ଏବଂ ତା'ର ଡକୁମେଣ୍ଟସ୍ କ'ଣ। ଦେଖନ୍ତୁ, ପ୍ରଥମେ ଆବଶ୍ୟକ ଡକୁମେଣ୍ଟରେ ପ୍ରଥମେ ଆସୁଛି ଆପଣଙ୍କର ଫଟୋ। ଆପଣଙ୍କର ଫଟୋଟି ଥିବା ଦରକାର। ତାପରେ ଫଟୋଟି 20ରୁ 250 KB ମଧ୍ୟରେ ହୋଇଥିବା ଦରକାର। ତାପରେ ଆପଣଙ୍କର ଘରବାଡ଼ି ପଟ୍ଟା, ତାପରେ ଆପଣଙ୍କର ଆଧାର କାର୍ଡ଼ ଏବଂ ଫୋର୍ରେ ଆସୁଛି ଇନକମ୍ ଡିକ୍ଲାରେସନ୍। ଯଦି ଆପଣ କୌଣସି ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ତାହେଲେ ଆପଣ ସାଲାରୀ ସ୍ଲିପ୍ ଦେବେ। ଯଦି ଆପଣ କୌଣସି ବିଜନେସ୍ କରୁଛନ୍ତି, ଟ୍ରେଡ୍ କରୁଛନ୍ତି, ତାହେଲେ ଆପଣଙ୍କର ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣସଟା ଦେବେ, IT ରିଟର୍ଣ୍ଣସଟି ଦେବେ। ଯଦି ଆପଣଙ୍କର ସେମିତି କିଛି ନାହିଁ, ତାହେଲେ ଆପଣ ଗୋଟେ ଇନକମ୍ର ଡିକ୍ଲାରେସନ୍ ଦେବେ ଯେ ଆପଣ ଏତିକି ଟଙ୍କା ଇନକମ୍ କରୁଛନ୍ତି ବୋଲି। ତାପରେ ଫାଇନାଲ୍ କଥା ଆସିଲା ଯେ ଆପଣଙ୍କର ପଟ୍ଟା ସହିତ ଆବେଦନକାରୀଙ୍କ ସମ୍ପର୍କ ଥିବା ଆବଶ୍ୟକ। ଆପଣ ଯେଉଁ ଘରବାଡ଼ି ପଟ୍ଟାଟି ଦେବେ, ତା ସହିତ ଆପଣ ଯିଏ ଆପ୍ଲାଏ କରୁଛି ତା ସହିତ ସମ୍ପର୍କ ଯୋଡ଼ିଥିବା ଡକୁମେଣ୍ଟସ୍ ଆପଣ ଦେବେ। ତ ଏଇ ଚାରୋଟି ଡକୁମେଣ୍ଟ ହେଲେ ଆପଣ ଇନକମ୍ ସାର୍ଟିଫିକେଟ୍ଟିକୁ ଆବେଦନ କରିପାରିବେ। ତେବେ ଏ ଚାରୋଟି ଡକୁମେଣ୍ଟକୁ ପ୍ରଥମେ ନିଜ ମୋବାଇଲ କିମ୍ବା ଡେସ୍କଟପ୍ରେ ସେଭ୍ କରିନିଅନ୍ତୁ। ତାପରେ ଚାଲନ୍ତୁ ଦେଖିନେବା କେମିତି ଆପଣ ଇନକମ୍ ସାର୍ଟିଫିକେଟ୍ଟିକୁ ଆବେଦନ କରିବେ। ସର୍ବପ୍ରଥମେ ନିଜ ମୋବାଇଲ କିମ୍ବା କମ୍ପ୍ୟୁଟରରେ ଗୁଗଲ ବ୍ରାଉଜରକୁ ଆସନ୍ତୁ। ସେଠାରେ ସର୍ଚ୍ଚ କରନ୍ତୁ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା। ସେଠାରେ ସର୍ଚ୍ଚ କରନ୍ତୁ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା। ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏଇଭଳିଆ ପେଜ୍ଟି ଆସିବ, ଯେଉଁଠାରେ ଏହା ମଝିରେ ଯେଉଁ ଲେଖା ହେଇଛି ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ମେନ୍ ପେଜ୍, ଏଇ ମେନ୍ ପେଜ୍ ଉପରେ ହିଁ କ୍ଲିକ୍ କରନ୍ତୁ। ମେନ୍ ପେଜ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଗୋଟିଏ ପେଜ୍ ଆସିବ। ଏଠାକୁ ଲକ୍ଷ୍ୟ କରନ୍ତୁ, ଏଠାରେ ଲେଖା ଅଛି login CSC or official user। ଏଇ ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟିଏ ପେଜ୍ ଆସିବ, ଯେଉଁଠାରେ କି ଆପଣଙ୍କୁ ଆପଣଙ୍କର ଲଗ୍ଇନ୍ ID ଏବଂ ପାସୱାର୍ଡ଼ ଦେବା ପାଇଁ ପଡ଼ିବ। ଲଗ୍ଇନ୍ ID ଏବଂ ପାସୱାର୍ଡ଼ ଦେଇସାରିଲା ପରେ ଆପଣ ତଳକୁ ଆସନ୍ତୁ। ଏଠାରେ କ୍ୟାପଚା କୋଡ଼୍ଟି ଉପରେ ଥିବା କ୍ୟାପଚା କୋଡ଼୍ଟି ଦେଖିନିଅନ୍ତୁ ଏବଂ ସେଇଟାକୁ ଏଠାରେ ଫିଲ୍ଅପ୍ କରିଦିଅନ୍ତୁ। ତଳକୁ ଆସନ୍ତୁ, ଏଠାରେ ଲଗ୍ଇନ୍ ଅପସନ୍ ଅଛି। ଏଇ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ID ପୋର୍ଟାଲଟି ଖୋଲିଯିବ। ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଥିଲି କେମିତି ଆପଣ ନିଜର ରେଜିଷ୍ଟ୍ରେସନ୍ ID ଏବଂ ପାସୱାର୍ଡ଼ ତିଆରି କରିବେ। ଯଦି ଦେଖିନାହାନ୍ତି, ଆଉଥରେ ପଛକୁ ଆଉଥରେ ଯାଇ ପ୍ଲେ ଲିଷ୍ଟରୁ ସେ ଭିଡ଼ିଓଟିକୁ ଦେଖିନିଅନ୍ତୁ। ଏହାପରେ ଏଠାରେ ଦେଖନ୍ତୁ ଅଛି apply for services। Apply for services, ୟାରି ଉପରେ ହିଁ କ୍ଲିକ୍ କରନ୍ତୁ। ୟା ଉପରେ କ୍ଲିକ୍ କଲା ପରେ ଏଠାରେ ଆସିବ ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସେସ୍। ଦେଖନ୍ତୁ, ଏଠାରେ ଅଛି ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସେସ୍। ଏଇ ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସେସ୍ ଉପରେ କ୍ଲିକ୍ କରନ୍ତୁ। ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସେସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଠି ବହୁତ ଗୁଡ଼ିଏ ସର୍ଭିସେସ୍ ଶୋ କରେଇବ। ତ ଆପଣ ଏଠାରେ ଦେଖନ୍ତୁ ସର୍ଚ୍ଚ ବାର୍ ଅଛି। ଏଇ ସର୍ଚ୍ଚ ବାର୍ରେ ଆପଣ ଟାଇପ୍ କରନ୍ତୁ ଇନକମ୍। ଇନକମ୍ ଟାଇପ୍ କଲା ପରେ ଆପଣ ଏଠାରେ ଦେଖନ୍ତୁ, ଏକ ନମ୍ବର ଅଛି ଇସ୍ୟୁଏନ୍ସ ଅଫ୍ ଇନକମ୍ ସାର୍ଟିଫିକେଟ୍, ଆଉ ଗୋଟେ ଅଛି issuance of income and SS certificate। ତ ଆମର ଏଇଟା ଦରକାର ନାହିଁ। ଆପଣ ଏଇ ଯେଉଁ ଇସ୍ୟୁଏନ୍ସ ଅଫ୍ ଇନକମ୍ ସାର୍ଟିଫିକେଟ୍, ତାରି ଉପରେ କ୍ଲିକ୍ କରନ୍ତୁ। ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ପେଜ୍ଟି ଆସିବ। ଏହି ପେଜ୍ରେ ଆପଣ ସର୍ବପ୍ରଥମେ ଦେଖନ୍ତୁ, ଏଠାରେ ଅଛି ସାଲୁଟେସନ୍, ଯେଉଁଠିକି ପୂର୍ବ ଭିଡ଼ିଓରେ ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବା ସମୟରେ ମୁଁ ଆପଣଙ୍କୁ କହିଥିଲି ଯେ ୟା ଭିତରେ ଶ୍ରୀ, ଶ୍ରୀମତୀ, ମିସ୍ ଆସିବ। କାହା ପାଇଁ କ'ଣ? ଶ୍ରୀ ହେଉଛି ମେଲ୍ ପାଇଁ, ଶ୍ରୀମତୀ, ମିସ୍ ହେଉଛି ଫିମେଲ୍ ପାଇଁ। ଶ୍ରୀମତୀ ହେଉଛି ମ୍ୟାରେଡ଼ ଫିମେଲ୍ ଏବଂ ମିସ୍ ହେଉଛି ଅନମ୍ୟାରେଡ଼ ଫିମେଲ୍। ତ ଏଠାରେ ସାଲୁଟେସନ୍ ଦେଇସାରିଲା ପରେ ତାପରେ ଦେଖନ୍ତୁ ନାମ ଦେବା ପାଇଁ କହିଛି, ନେମ୍ ଅଫ୍ the applicant. ତାପରେ କହିଛି ନେମ୍ ଅଫ୍ the applicant. ଆପଣ ଏଠାରେ ସେଇ ଯାହାଙ୍କ ନାମରେ, ଯାହାଙ୍କ ପାଇଁ ଇନକମ୍ ସାର୍ଟିଫିକେଟ୍ ଆପଣ ବାହାର କରୁଛନ୍ତି, ଯାହାଙ୍କ ନାମରେ, ତାଙ୍କର ନାମଟି ଏଠାରେ ଏଣ୍ଟ୍ରି କରନ୍ତୁ। ନାମଟି ଦେଇସାରିଲା ପରେ ଏଠାରେ ଦେଖନ୍ତୁ ଆପ୍ଲିକେଣ୍ଟ ଫଟୋ। ଏଠାରେ ଦେଖନ୍ତୁ, applicant photo images should be greater than 20 KB and less than 250 KB। ତ ଆପଣ 20 କେବିରୁ 250 କେବି ଭିତରେ ଫଟୋଟିକୁ ସେଭ୍ କରି ରଖିଥିବେ ଏବଂ ଏଇ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣ ଫଟୋଟିକୁ ସିଲେକ୍ଟ କରିଦିଅନ୍ତୁ। ଫଟୋଟି ସିଲେକ୍ଟ କରିସାରିଲା ପରେ ତଳ ଅପସନ୍କୁ ଆସନ୍ତୁ। ଏଠାରେ ଦିଆଯାଇଛି ଜେଣ୍ଡର। ଆପଣ ଏଠାରେ ଜେଣ୍ଡର ସିଲେକ୍ଟ କରନ୍ତୁ। ଆପଣଙ୍କର ମେଲ୍, ଫିମେଲ୍ ଯାହା ବି ଆପଣଙ୍କର ଦେବାର ଅଛି, ସେଇଟା ସିଲେକ୍ଟ କରନ୍ତୁ। ଦେଖନ୍ତୁ, ଉପରେ ଆମେ ଯେହେତୁ ଶ୍ରୀ ଦେଇଛୁ, ଉପରେ ଯେହେତୁ ଆମେ ଶ୍ରୀ ସିଲେକ୍ଟ କରିଛୁ, ତେଣୁ ଏଠି କେବଳ ମେଲ୍ ହିଁ ଶୋ କରାଇବ। ତେଣୁ ଏଠାରେ କେବଳ ମେଲ୍ ହିଁ ଶୋ କରାଉଛି। ତ ଆପଣ ସେଇଟାକୁ ସିଲେକ୍ଟ କରିସାରିଲା ପରେ ମେରିଟିଆଲ୍ ଷ୍ଟାଟସ୍ ଘରେ ଆସନ୍ତୁ, ତା ପାଖ ଘରକୁ ଆସନ୍ତୁ। ଏଠାରେ ଦେଖନ୍ତୁ ମେରିଟିଆଲ୍ ଷ୍ଟାଟସ୍। ଏ ମେରିଟିଆଲ୍ ଷ୍ଟାଟସ୍ରେ ଆପଣ ମ୍ୟାରେଡ଼୍ କି ଅନମ୍ୟାରେଡ଼୍ ସେଇଟା ଅଛି, ଆପଣ ସେଇଟା ଚୁଜ୍ କରନ୍ତୁ। ମ୍ୟାରେଡ଼୍ ଥିଲେ ମ୍ୟାରେଡ଼୍ ଚୁଜ୍ କରନ୍ତୁ, ଅନମ୍ୟାରେଡ଼୍ ଥିଲେ ଅନମ୍ୟାରେଡ଼୍ ଚୁଜ୍ କରନ୍ତୁ। ମେରିଟିଆଲ୍ ଷ୍ଟାଟସ୍ ଦେଇସାରିଲା ପରେ ତା ତଳକୁ ଦେଖନ୍ତୁ, ଆପଣଙ୍କର ଏଜ୍ ମାଗିଛି। ଆପଣଙ୍କର ବର୍ତ୍ତମାନ ବୟସ କେତେ ସେଇଟା ଏଠାରେ ଦିଅନ୍ତୁ। ଏଇ ଖାଲି ଘରେ ଫିଲ୍ଅପ୍ କରିଦିଅନ୍ତୁ, ଟାଇପ୍ କରିଦିଅନ୍ତୁ ଆପଣଙ୍କର ବୟସଟି କେତେ। ଏଜ୍ ଦେଇସାରିଲା ପରେ ତାପରେ ଅପସନ୍ରେ ଅଛି ଆପଣଙ୍କର ଆଧାର ନମ୍ବର। ଏଇ ଘରେ ଆପଣଙ୍କର ଆଧାର କାର୍ଡ଼ର ନମ୍ବରଟିକୁ ସମ୍ପୂର୍ଣ୍ଣ ଭାବରେ ଠିକ୍ ଭାବରେ ଫିଲ୍ଅପ୍ କରନ୍ତୁ। ଆଧାର ନମ୍ବର ଦେଇସାରିଲା ପରେ ଆପଣ ଏ ଘରକୁ ଆସି ଆପଣଙ୍କର ବାପାଙ୍କର ନାମଟିକୁ ଫିଲ୍ଅପ୍ କରନ୍ତୁ ଏବଂ ତା ପାଖ ଘରେ ଆପଣଙ୍କର ମାଆଙ୍କର ନାମଟିକୁ ଫିଲ୍ଅପ୍ କରନ୍ତୁ। ପ୍ରଥମ ଘରେ, ଏଇ ଘରେ ଆପଣଙ୍କର ବାପାଙ୍କର ନାମ ଫିଲ୍ଅପ୍ କରନ୍ତୁ, ତାପର ଘରେ ଆପଣଙ୍କର ମାଆଙ୍କର ନାମଟିକୁ ଫିଲ୍ଅପ୍ କରିଦିଅନ୍ତୁ। ଫାଦର୍ସ ନେମ୍ ଏବଂ ମଦର୍ସ ନେମ୍ ଫିଲ୍ଡଅପ୍ କରିସାରିଲା ପରେ ଆପଣ ତା ତଳେ ଅପସନ୍କୁ ଦେଖନ୍ତୁ, ମୋବାଇଲ ନମ୍ବର। ଏ ମୋବାଇଲ ନମ୍ବର ଅପସନ୍କୁ ଆସି ଏଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କରି ଆପଣ ନିଜର ମୋବାଇଲ ନମ୍ବରଟି ଏଇ ଘରେ ଏଣ୍ଟର କରିଦିଅନ୍ତୁ। ତାପରେ ତା ପାଖକୁ ଦେଖନ୍ତୁ ଇମେଲ୍। ଇମେଲ୍ ପାଖରେ କୌଣସି ଷ୍ଟାର ମାର୍କ ନାହିଁ। ଆଗ ଭିଡ଼ିଓରେ ବି ମୁଁ କହିଥିଲି ଆପଣମାନଙ୍କୁ ଯେ ଇମେଲ୍ ପାଖରେ କୌଣସି ଷ୍ଟାର ମାର୍କ ନାହିଁ। ଯଦି ଆପଣ ଇମେଲ୍ ଆଇଡ଼ିଟି ଏଠାରେ ଦେଉଛନ୍ତି, ତାହେଲେ ଆପଣଙ୍କ ଇମେଲ୍କୁ ଯେଉଁ ସାର୍ଟିଫିକେଟ୍ଟି ଏପ୍ରୁଭ୍ ହେଇଯିବ, ଯେତେବେଳେ ସାର୍ଟିଫିକେଟ୍ଟି ଏପ୍ରୁଭ୍ ହେଇଯିବ, ସେତେବେଳେ ଆପଣଙ୍କ ଇମେଲ୍କୁ ଏହାର ସଫ୍ଟ କପିଟି ସେଣ୍ଡ ହେଇଯିବ, ଯାହାକୁ କି ଆପଣ ଯେକୌଣସି ସମୟରେ ମଧ୍ୟ ଇମେଲ୍ରୁ ବାହାର କରିପାରିବେ। ତେଣୁ ଆପଣଙ୍କର ଯଦି ପର୍ସନାଲ୍ ଇମେଲ୍ ଅଛି, ତାହେଲେ ଆପଣ ଏଠାରେ ଇମେଲ୍ ଦିଅନ୍ତୁ। ଯଦି ନାହିଁ, ତ ନଦେଲେ ବି କୌଣସି ଅସୁବିଧା ନାହିଁ। ମୋବାଇଲ ନମ୍ବର, ଇମେଲ୍ ଆଇଡି ଦେଇସାରିଲା ପରେ ତଳକୁ ଦେଖନ୍ତୁ ଅଛି ପ୍ରେଜେଣ୍ଟ ଆଡ୍ରେସ୍। ଏଠାରେ ଦେଖନ୍ତୁ ପ୍ରେଜେଣ୍ଟ ଆଡ୍ରେସ୍ ଅଛି। ଆପଣ ତଳକୁ ସ୍କ୍ରଲ୍ ଡାଉନ୍ କରି ଆପଣଙ୍କର ଆଡ୍ରେସ୍ଟିକୁ ଫିଲ୍ଅପ୍ କରନ୍ତୁ। ତଳକୁ ଆସିଲେ ଆପଣଙ୍କୁ ଏଠାରେ ପ୍ରଥମେ ଆପଣଙ୍କର ଡିଷ୍ଟ୍ରିକ୍ଟ ନେମ୍ ଫିଲ୍ଅପ୍ କରିବା ପାଇଁ ମାଗୁଛି। ଏଠାରେ ଆପଣଙ୍କର ଡିଷ୍ଟ୍ରିକ୍ଟ ନେମ୍ ମାଗିଛି। ଏଇ ପ୍ଲିଜ୍ ସିଲେକ୍ଟ ଉପରେ ଆପଣ କ୍ଲିକ୍ କରନ୍ତୁ। ପ୍ଲିଜ୍ ସିଲେକ୍ଟ ଉପରେ କ୍ଲିକ୍ କଲା ପରେ ଆପଣ ନିଜର ଡିଷ୍ଟ୍ରିକ୍ଟ ନେମ୍ ଏଟା ଏଇ ଲିଷ୍ଟରୁ ଆପଣଙ୍କର ନିଜର ଡିଷ୍ଟ୍ରିକ୍ଟ ନେମ୍ଟିକୁ ଚୁଜ୍ କରନ୍ତୁ। ଡିଷ୍ଟ୍ରିକ୍ଟ ନେମ୍ ଚୁଜ୍ କରିସାରିଲା ପରେ ତା ପାଖ ଅପସନ୍ରେ ଅଛି ଦେଖନ୍ତୁ ତହସିଲ। ଆପଣ ତା ତହସିଲ ସିଧାରେ ଥିବା ପ୍ଲିଜ୍ ସିଲେକ୍ଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ନିଜର ତହସିଲଟିକୁ ଚୁଜ୍ କରନ୍ତୁ। ନିଜର ତହସିଲଟିକୁ ଚୁଜ୍ କରିସାରିଲା ପରେ ତଳକୁ ଆସନ୍ତୁ। ଆଉ ଗୋଟେ ଅପସନ୍ ଅଛି ଦେଖନ୍ତୁ ଭିଲେଜ୍। ଏଠାରେ ଆପଣ ନିଜର ଭିଲେଜର ନାମଟିକୁ ଦେଖନ୍ତୁ। ଭିଲେଜ ପାଖରେ ଯେଉଁ ପ୍ଲିଜ୍ ସିଲେକ୍ଟ ଅଛି, ସେଇ ପ୍ଲିଜ୍ ସିଲେକ୍ଟ ଉପରେ କ୍ଲିକ୍ କରନ୍ତୁ ଏବଂ ନିଜର ଭିଲେଜର ନାମଟିକୁ ଚୁଜ୍ କରନ୍ତୁ। ଭିଲେଜର ନାମ ଚୁଜ୍ କରିସାରିଲା ପରେ ଆପଣଙ୍କର ଆଉ ତା ପାଖକୁ ଆଉ ଗୋଟେ ଅପସନ୍ ଅଛି ଆର୍ଆଇ। ଆପଣଙ୍କ ଭିଲେଜଟି ଯେଉଁ ଆର୍ଆଇ ଅଧୀନସ୍ଥ ଯାଉଥିବ, ଆପଣଙ୍କୁ ଅଟୋମେଟିକ୍ ସେ ଆର୍ଆଇର ନାମ ଏଠାରେ ଶୋ କରାଇବ। ଯେହେତୁ ଆପଣ ଭିଲେଜ ସିଲେକ୍ଟ କରିସାରିଛନ୍ତି, ତେଣୁ କେବଳ ଆର୍ଆଇର ନାମ ହିଁ ଶୋ କରାଇବ। ତେବେ ୟା ଭିତରେ ଆଉ ଗୋଟେ କଥା ଅଛି। ଯଦି ଆପଣଙ୍କର ଗାଁର ନାମ ଏଇ ଭିଲେଜ ଲିଷ୍ଟରେ ନଥାଏ, ଯଦି ଆପଣଙ୍କର ଗାଁର ନାମ ଏ ଭିଲେଜ ଲିଷ୍ଟରେ ଆପଣ ଖୋଜି ଖୋଜି ପାଇଲେ ନାହିଁ, ଆପଣଙ୍କର ଗାଁର ନାମ ଯଦି ପାଇଲେ ନାହିଁ, ତାହେଲେ ଏଠାରେ ଯେଉଁ ଦିଆଯାଇଛି କ୍ଲିକ୍ here, ଦେଖନ୍ତୁ ଏଠାରେ ଯେଉଁ କ୍ଲିକ୍ here ଦିଆଯାଇଛି, ଏଇ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏଇ କ୍ଲିକ୍ here ଏଇ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଇଏ ବଟନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ସେଇ ଖାଲି ଘରେ ଆପଣ ନିଜର ଭିଲେଜ ନାମଟିକୁ ଏଠାରେ ଟାଇପ୍ କରିପାରିବେ। ଆପଣଙ୍କ ଭିଲେଜର ନାମ ଯାହା ବି ଥାଉ, ଆପଣଙ୍କର ଭିଲେଜର ନାମଟିକୁ ଆପଣ ଟାଇପ୍ କରିଦେଇପାରିବେ, ଯଦି ଆପଣଙ୍କର ଭିଲେଜର ନାମ ଉପର ଲିଷ୍ଟରେ ମିଳୁନାହିଁ। ଯଦି ଆପଣଙ୍କ ଭିଲେଜର ନାମ ଲିଷ୍ଟରେ ଅଛି, ତାହେଲେ ଏଠାରେ ତଳକୁ ଆସନ୍ତୁ ଏବଂ ତଳକୁ ଆସି ଦେଖନ୍ତୁ, ତଳ ଅପସନ୍ରେ ଅଛି ପୋଲିସ ଷ୍ଟେସନ ଏବଂ ପୋଲିସ ଷ୍ଟେସନ ପାଖ ଘରେ ଆପଣ କ୍ଲିକ୍ କରି ସେଠାରେ ଆପଣଙ୍କର ପୋଲିସ ଷ୍ଟେସନର ନାମଟିକୁ ଏଠାରେ ଫିଲ୍ଅପ୍ କରିଦିଅନ୍ତୁ। ପୋଲିସ ଷ୍ଟେସନର ନାମଟିକୁ ଫିଲ୍ଅପ୍ କରିସାରିଲା ପରେ ଏଠାରେ ଅଛି ପୋଷ୍ଟ ଅଫିସ୍। ଆପଣ ତା ସିଧାରେ ଥିବା ଘରେ କ୍ଲିକ୍ କରନ୍ତୁ ଏବଂ ସେଠାରେ ଆପଣଙ୍କର ପୋଷ୍ଟ ଅଫିସର ନାମଟିକୁ ଫିଲ୍ଅପ୍ କରିଦିଅନ୍ତୁ। ଫିଲ୍ଅପ୍ କରିସାରିଲା ପରେ ତା ତଳକୁ ଦେଖନ୍ତୁ ଅଛି ପିନ୍। ପିନ୍ ସିଧାରେ ଯେଉଁ ଘରଟି ଅଛି, ସେଇ ଘର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରି ଏଠାରେ ନିଜର ପିନ୍କୋଡ଼୍ଟିକୁ ଫିଲ୍ଅପ୍ କରିଦିଅନ୍ତୁ। ପିନ୍କୋଡ଼୍ଟି ଫିଲ୍ଅପ୍ କରିସାରିଲା ପରେ ଏଠାରେ ଦେଖନ୍ତୁ ତଳକୁ ଅଛି ପରମାନେଣ୍ଟ ଆଡ୍ରେସ୍, ଏଠାରେ ଆପଣଙ୍କର ତଳକୁ ଅଛି ପରମାନେଣ୍ଟ ଆଡ୍ରେସ୍। ପରମାନେଣ୍ଟ ଆଡ୍ରେସ୍ରେ ପ୍ରଥମେ ଷ୍ଟେଟ୍ର ନାମ ଦେଇସାରିଛି, ଅଲରେଡ଼ି ଷ୍ଟେଟ୍ ଓଡ଼ିଶା ଦେଇସାରିଛି। ତାପରେ ଗୋଟିଏ ଅପସନ୍ ଅଛି, ଆପଣ ଦେଖନ୍ତୁ, same as permanent address, same as permanent address। ଏଇ ସେମ୍ ଏଜ୍ ପରମାନେଣ୍ଟ ଆଡ୍ରେସ୍ରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦୁଇଟି ଅପସନ୍ ଶୋ କରିବ, ୟେସ୍ ଅର୍ ନୋ। ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ପ୍ରେଜେଣ୍ଟ ଆଡ୍ରେସ୍ ସମାନ, ତାହେଲେ ୟେସ୍ କରନ୍ତୁ। ଯଦି ନୋ, ତାହେଲେ ନୋ କରି ଆଉ ଥରେ ଏଟାକୁ ଫିଲ୍ଅପ୍ କରନ୍ତୁ। ଯଦି ୟେସ୍ କରିବେ, ଅଟୋମେଟିକାଲି ଆପଣ ଦେଖିପାରୁଥିବେ ସମସ୍ତ ଡାଟା ଉପରୁ କପି ହୋଇସାରିଛି। ଉପରେ ଯେଉଁ ଡାଟା ଆପଣମାନେ ଦେଇଥିଲେ, ସବୁ ଡାଟା ଏଠାକୁ କପି ହୋଇସାରିଛି। ତାପରେ ଆପଣ ତଳକୁ ସ୍କ୍ରଲ୍ ଡାଉନ୍ କରନ୍ତୁ। ତଳକୁ ସ୍କ୍ରଲ୍ ଡାଉନ୍ କଲା ପରେ ଏଠାରେ ଦେଖନ୍ତୁ, ଗୋଟିଏ ଅପସନ୍ ଅଛି ଫ୍ୟାମିଲି ମେମ୍ବର୍ସ ଗାର୍ଡ଼ିଆନ୍ସ ଡିଟେଲ୍ସ। ଆପଣ ଏଠାରେ ନୋ ବସିବ। କାହିଁକି? ପୂର୍ବ ଭିଡ଼ିଓରେ ବି କହିଛି ଯେ ଯଦି 18ରୁ କମ୍ ତାହେଲେ ୟେସ୍ ବସିବ, ଯଦି 18ରୁ ଅଧିକା ତାହେଲେ ନୋ ବସିବ। ତାପରେ ଅପସନ୍କୁ ଆସିବା। ତାପରେ ଅପସନ୍ରେ ଅଛି ଆପଣଙ୍କର ପର୍ପଜ୍। ପର୍ପଜ୍ରେ ଆପଣ ଏଇ ଘରେ ପର୍ପଜ୍ ପାଇଁ କ'ଣ ପାଇଁ ଏଇ ଇନକମ୍ ସାର୍ଟିଫିକେଟଟା ଆପଣ ବାହାର କରିବା ପାଇଁ ଚାହୁଁଛନ୍ତି ନା, ଆପଣଙ୍କର ଯଦି ଆପଣଙ୍କର ଝିଅ କିମ୍ବା ପୁଅ ଯଦି ପାଠ ପଢ଼ୁଥିବେ, ତାହେଲେ ତାଙ୍କର ହାୟର ଷ୍ଟଡି ପାଇଁ ଆପଣ ଏଇ ସାର୍ଟିଫିକେଟଟା ଯଦି ବାହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଠାରେ ଟାଇପ୍ କରନ୍ତୁ "for my son's higher study or daughter's higher study"। ଯଦି ଆପଣଙ୍କର କୌଣସି ଜବ୍ ପାଇଁ କିମ୍ବା କୌଣସି ଅନ୍ୟ କୌଣସି କାର୍ଯ୍ୟରେ ଆପଣଙ୍କର ଏଇ ସାର୍ଟିଫିକେଟର ଆବଶ୍ୟକତା ଅଛି, ତାହେଲେ ଆପଣ ସେଇ ରିଜନଟାକୁ ଦିଅନ୍ତୁ। ଯଦି ଆପଣଙ୍କର ପିଲାମାନଙ୍କର ଯଦି ହାୟର ଷ୍ଟଡି ପାଇଁ, ତାହେଲେ ଏଠାରେ "for my son's higher study or for my daughter higher study", ଏଠାରେ "for my son's higher study or for my daughter's higher study" ଲେଖି ଏଠାରେ ଫିଲ୍ଅପ୍ କରିଦିଅନ୍ତୁ। ତଳକୁ ଦେଖନ୍ତୁ, ଅଛି agriculture, agriculture including plantation, horticulture, dairy, poultry, fishery। ଆପଣଙ୍କର ଏଗ୍ରିକଲଚରର କେତେ ଇନକମ୍ ହେଉଛି, ଆପଣଙ୍କର ଏଗ୍ରିକଲଚରରୁ କେତେ ଇନକମ୍ ହେଉଛି, ଆପଣ ସେଇଟା ଏଠାରେ ଦିଅନ୍ତୁ। ତାପରେ ଆପଣଙ୍କର ଯଦି ସାଲେରୀ ପାଉଛନ୍ତି, ଆପଣଙ୍କ ସାଲେରୀରୁ କେତେ ଇନକମ୍ ହେଉଛି ସେଇଟା ଦିଅନ୍ତୁ। ଯଦି ଆପଣଙ୍କର ବିଜନେସ୍ ଅଛି, ଆପଣ GST tax ଦେଉଛନ୍ତି, ତାହେଲେ ଆପଣଙ୍କ ବିଜନେସ୍ରୁ କେତେ ଇନକମ୍ ହେଉଛି ସେଇଟା ଏ ଘରେ ଦିଅନ୍ତୁ। ଏହା ବାଦେ ଆପଣଙ୍କର ଅନ୍ୟାନ୍ୟ କ'ଣ ସୋର୍ସ ଅଛି ସେଇଟା, ଯଦି ଆପଣଙ୍କର ଅନ୍ୟ କୌଣସି ସୋର୍ସ ଅଛି, ଯେମିତିକି ଆପଣ ଲେବର କାମ କରୁଛନ୍ତି କି କୌଣସି କମ୍ପାନୀରେ ଜବ୍ କରୁଛନ୍ତି, ସେଠୁ କେତେ କେତେ ପାଉଛନ୍ତି, ଆପଣଙ୍କର ଅନ୍ୟାନ୍ୟ କ'ଣ ଇନକମ୍ ଅଛି, ସେଇ ଇନକମ୍ ସୋର୍ସଟି ଆପଣ ଏଠାରେ ଦେଇଦିଅନ୍ତୁ। ଏ ଚାରିଟା ଇନକମ୍ ସୋର୍ସ ଆପଣ ଯାହା ବି ଏଠାରେ ଦେଉଛନ୍ତି, ଆପଣ ଇନକମ୍ ଡିକ୍ଲାରେସନ୍ ଫର୍ମରେ ମଧ୍ୟ ସେଇ ଇନକମ୍ଟିକୁ ମେନସନ୍ କରିଥିବେ। ଯଦି ଆପଣ ସାଲାରୀ ଦେଉଛନ୍ତି, ତାହେଲେ ସାଲାରୀ ସ୍ଲିପ୍ଟା ଆପଣ ରଖିଥିବେ। ଯଦି ଆପଣ ବିଜନେସ୍ ବା କୌଣସି ଟ୍ରେଡ଼ରୁ ଇନକମ୍ କରୁଛନ୍ତି, ତେବେ ତା'ର ମଧ୍ୟ ରିସିପ୍ଟଟିକୁ ଆପଣ ରଖିଥିବେ, ଯେଉଁଟାକି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଇନକମ୍ ସାର୍ଟିଫିକେଟ୍ର ଯେଉଁ ଡକୁମେଣ୍ଟ ସେକ୍ସନ୍ ଅଛି, ସେଠାରେ ଆପଣଙ୍କୁ ଏଇଟା ଅପଲୋଡ଼ କରିବା ପାଇଁ ପଡ଼ିବ। ତେବେ ଏଠାରେ ଆପଣଙ୍କର ଇନକମ୍ଟି ଦେଇସାରିଲା ପରେ ଆପଣ ଦେଖନ୍ତୁ, ଆମେ ଏଗ୍ରିକଲଚର ଏବଂ ଅଦର ସୋର୍ସରେ ଦୁଇଟା ଯାକ ଇନକମ୍ ଦେଇଦେଇଛୁ। ଦେଇସାରିଲା ପରେ ତଳକୁ ଦେଖନ୍ତୁ, ଆପଣଙ୍କ ଟୋଟାଲ୍ ଇନକମ୍ ଏ ଦୁଇଟାକୁ କାଲକୁଲେଟ୍ କଲା ପରେ ଆପଣଙ୍କ ଟୋଟାଲ୍ ଇନକମ୍ କେତେ ଏଠାରେ ଶୋ କରାଇବ। ତାପରେ ଆପଣ ଏଠାରେ ତଳକୁ ସ୍କ୍ରଲ୍ ଡାଉନ୍ କରନ୍ତୁ। ତଳକୁ ଆସିଲା ପରେ ଏଠାରେ ଆପଣଙ୍କୁ ଡିକ୍ଲାରେସନ୍ ଅଛି। ଏ ଡିକ୍ଲାରେସନ୍ଟିକୁ ଭଲ ଭାବରେ ପଢ଼ି ଦିଅନ୍ତୁ। ଏଠାରେ ପ୍ଲେସ୍ରେ ଆପଣ ନିଜର ଗାଁର ନାମଟିକୁ ଏଠାରେ ଫିଲ୍ଅପ୍ କରିଦିଅନ୍ତୁ। ନିଜର ଗାଁ ନାମଟିକୁ ଫିଲ୍ଅପ୍ କରିସାରିଲା ପରେ ଏଠାରେ ଦେଖନ୍ତୁ, I agri ପାଖରେ ଗୋଟେ ବଟନ୍ ଅଛି। ସେଇ ବଟନ୍ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସେଠାରେ ଟିକ୍ ଚିହ୍ନ ଆସିଯିବ। ତାପରେ ତଳକୁ ସ୍କ୍ରଲ୍ ଡାଉନ୍ କରନ୍ତୁ। ତଳକୁ ସ୍କ୍ରଲ୍ ଡାଉନ୍ କରନ୍ତୁ। ତଳକୁ ସ୍କ୍ରଲ୍ ଡାଉନ୍ କଲା ପରେ ଏଠାରେ ଦେଖନ୍ତୁ, ଅଛି ୱାର୍ଡ଼ ଭେରିଫିକେସନ୍। ଆପଣ ଏଇ ଯେଉଁ କ୍ୟାପଚା କୋଡ଼୍ଟିକୁ ନେଇଯାଇ ଏଇ ଖାଲି ଘରେ ଏଣ୍ଟ୍ରି କରିଦିଅନ୍ତୁ। ଖାଲି ଘରେ ଏଣ୍ଟ୍ରି କଲା ପରେ ଆପଣଙ୍କ ପାଖରେ ଏଠାରେ ତଳେ ଯେଉଁ ଡ୍ରାଫ୍ଟ, ସବମିଟ୍, କ୍ଲୋଜ୍ ଅପସନ୍ ଅଛି, ଆପଣ ସବମିଟ୍ ଉପରେ ହିଁ କ୍ଲିକ୍ କରନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଠାରେ ଆଟାଚ୍ ଆନାକ୍ସଚର ଭଳି ଗୋଟେ ଅପସନ୍ ଆସିବ। ଆପଣ ଆଟାଚ୍ ଆନାକ୍ସଚର ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆମେ ଡକୁମେଣ୍ଟ ସେକ୍ସନକୁ ଆସିଗଲେ। ଡକୁମେଣ୍ଟ ସେକ୍ସନରେ ଫାଷ୍ଟ ଅପସନ୍ ଅଛି ଡକୁମେଣ୍ଟ ଆଟାଚ୍ଡ। ଡକୁମେଣ୍ଟ ଆଟାଚ୍ଡ ଏଇ ଅପସନ୍କୁ ଆସିଲା ପରେ ଆପଣ ସିଲେକ୍ଟ ଉପରେ ହିଁ କ୍ଲିକ୍ କରନ୍ତୁ। ସିଲେକ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ document supported other income, copy of ROR, IT returns or salary। ଆପଣ କପି ଅଫ୍ ROR ଉପରେ କ୍ଲିକ୍ କରନ୍ତୁ। କପି ଅଫ୍ ROR ଉପରେ କ୍ଲିକ୍ କରି ଏଠାରେ ତା ପାଖରେ ଦେଖନ୍ତୁ, ଚୁଜ୍ ଫାଇଲ୍ ଅପସନ୍ଟି ଖୋଲି ଯାଇଥିବ। ଏଇ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣଙ୍କର ଘରବାଡ଼ିର ପଟାଟିକୁ ଏଠାରେ ଦେଇଦିଅନ୍ତୁ। ତାପରେ ତା ତଳ ଅପସନ୍କୁ ଆସନ୍ତୁ। ତାପରେ ତା ତଳ ଅପସନ୍ରେ ଅଛି କପି ଅଫ୍ ROR, ଯେଉଁଟାକି ଆମେ ଅଲରେଡ଼ି ଉପରେ ଦେଇସାରିଛୁ କପି ଅଫ୍ ROR। ତେଣୁ ଏଠାରେ କୌଣସି ସିଲେକ୍ଟ କରିବା ଆବଶ୍ୟକ ନାହିଁ। ପୁଣି ତା ତଳ ଅପସନ୍କୁ ଆସନ୍ତୁ। ତା ତଳ ଅପସନ୍ରେ କ'ଣ ଅଛି ନା ସାଲାରୀ ସାର୍ଟିଫିକେଟ୍। ମୁଁ କହିଥିଲି ଆପଣଙ୍କୁ ସେଠି ଚାରିଟା ଅପସନ୍ ଶୋ କରାଇଥିଲା। ତ ଯଦି ଆପଣ ସାଲାରୀ ପାଉଛନ୍ତି, ତାହେଲେ ସାଲାରୀ ରିସିପ୍ଟ ବା ସାଲାରୀ ରିସିପ୍ଟଟାକୁ ଆପଣ ଏଠାରେ ସିଲେକ୍ଟ କରି ଫାଇଲ୍ଟିକୁ ଏଠାରେ ସବମିଟ୍ କରନ୍ତୁ। ତାପରେ ଦେଖନ୍ତୁ ଅଛି IT returns. ଯଦି ଆପଣ କୌଣସି ଟ୍ରେଡ଼ରେ ଯଦି କୌଣସି କେତେ ପଇସା ଯଦି ପକାଇଛନ୍ତି ଟ୍ରେଡ଼ରେ, ତାହେଲେ ଏଠାରେ IT ରିଟର୍ଣ୍ଣସଟିକୁ ଦିଅନ୍ତୁ। ଯଦି ଆପଣ କୌଣସି ସାଲାରୀ ପାଉନାହାନ୍ତି, ଆପଣଙ୍କର କୌଣସି ବିଜନେସ୍ ନାହିଁ, ତାହେଲେ ସିମ୍ପଲି ଏଠାରେ document in support of other income, ସେଇ ଅଦର ଇନକମ୍ରେ ଯେଉଁ ଡକୁମେଣ୍ଟ ଆପଣ ଦେବା କଥା ଯେଉଁଟା ଦେଇଥିଲେ, ଆପଣ ସେଠାରେ ସିଲେକ୍ଟ କରି ଆପଣ ଯେଉଁ ଡିକ୍ଲାରେସନ୍ ଫର୍ମଟିକୁ ଏଠାରେ ଦେଇଦିଅନ୍ତୁ। ତାପରେ ଅଦର ଡକୁମେଣ୍ଟକୁ ଆସନ୍ତୁ। ଏଇ ଅଦର ଡକୁମେଣ୍ଟରେ ଆପଣ ଏଇ ସିଲେକ୍ଟ ଉପରେ କ୍ଲିକ୍ କରନ୍ତୁ। ସିଲେକ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଅଦର ଅପସନ୍ ଶୋ କରାଇବ। ଏଇ ଅଦର ଉପରେ କ୍ଲିକ୍ କରନ୍ତୁ। ଅଦର ଉପରେ କ୍ଲିକ୍ କଲା ପରେ ଏଠାରେ ଗୋଟେ ବ୍ଲାଙ୍କ ଘର ଗୋଟେ ଶୋ କରାଇବ। ଆପଣ ସେଇ ବ୍ଲାଙ୍କ ଘରେ ଟାଇପ୍ କରନ୍ତୁ ଆଧାର। ଆଧାର ଟାଇପ୍ କଲା ପରେ ଆପଣ ଏଠାରେ ଚୁଜ୍ ଫାଇଲ୍ ଆପଣଙ୍କୁ ଶୋ କରାଉଛି। ଦେଖନ୍ତୁ, ଚୁଜ୍ ଫାଇଲ୍ଟି ଖୋଲି ଯାଇଛି। ଆପଣ ସେଇ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣଙ୍କର ଡକୁମେଣ୍ଟଟିକୁ ଏଠାରେ ଅପଲୋଡ଼ କରିଦିଅନ୍ତୁ। ଅପଲୋଡ଼ କରିସାରିଲା ପରେ ତଳକୁ ଆସନ୍ତୁ। ତଳକୁ ଆସନ୍ତୁ, ସେଭ୍ ଏନାକ୍ସଚର ଅପସନ୍ଟି ଅଛି। ଆପଣଙ୍କୁ ସେଭ୍ ଏନାକ୍ସଚର ଅପସନ୍ଟି ଶୋ କରୁଛି। ଏହି ସେଭ୍ ଏନାକ୍ସଚର ଉପରେ କ୍ଲିକ୍ କରନ୍ତୁ। ସେଭ୍ ଏନାକ୍ସଚର ଉପରେ କ୍ଲିକ୍ କଲା ପରେ ଏଠାରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଗୋଟେ ପେଜ୍ଟି ଆସିବ, ଯେଉଁଟାରେ ତିନିଟି ଅପସନ୍ ଆପଣଙ୍କୁ ଶୋ କରୁଛି: ପ୍ରିଣ୍ଟ, ଏକ୍ସପୋର୍ଟ PDF, close. ଯଦି ଆପଣ ପ୍ରିଣ୍ଟ ନେବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରିଣ୍ଟ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣ ଏହାକୁ PDF କରି ରଖିବା, ସେଭ୍ କରି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ PDF କରନ୍ତୁ। ନହେଲେ ଆପଣଙ୍କୁ ଯଦି ଏ ଦୁଇଟା ଯେକୌଣସି PDF save କରିସାରିଛନ୍ତି, ତାହେଲେ କ୍ଲୋଜ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ ଏବଂ ପଛକୁ ଫେରି ଆସନ୍ତୁ। ପଛକୁ ଆସିଲା ପରେ ଆପଣ କେମିତି ଜାଣିବେ ଯେ ଆପଣଙ୍କ ସାର୍ଟିଫିକେଟ୍ଟି କେବେ ଏପ୍ରୁଭ୍ ହେବ, କେବେ କ'ଣ ହେବ? ସେଥିପାଇଁ ଆପଣ ଏଠି ତଳକୁ ଦେଖନ୍ତୁ, ଭ୍ୟୁ ଷ୍ଟାଟସ୍ ଆପ୍ଲିକେସନ୍। ଏଇ ଭ୍ୟୁ ଷ୍ଟାଟସ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ଶୋ କରାଇବ। ସେଇ ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ଆପଣ ଫ୍ରମ୍ ଡେଟ୍ ଏବଂ ଟୁ ଡେଟ୍ ସିଲେକ୍ଟ କରିଦିଅନ୍ତୁ, ଆପଣ କେଉଁ ଡେଟ୍ରୁ କେଉଁ ଡେଟ୍ ଭିତରେ ଦେଖିବା ପାଇଁ ଚାହୁଁଛନ୍ତି। ତ ଆପଣ from date to date select କରିସାରିଲା ପରେ ଗେଟ୍ ଡାଟା ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଫର୍ମଟି ଏବେ ଇନିସିଏଟ୍ ଷ୍ଟେଜ୍ର ଅଛି। ଦେଖନ୍ତୁ, ମୁଁ ଗୋଟିଏ ଫର୍ମର, ଆପ୍ଲିକେସନ୍ ଫର୍ମର କେମିତି ଆପଣଙ୍କର ସେଇଟା ଏପ୍ରୁଭ୍ ହେବ, ତା'ର ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉଛି। ପ୍ରଥମେ ଆପଣ ଆପ୍ଲାଏ କଲା ପରେ ସେଇଟା ଆପଣଙ୍କର ଆର୍ଆଇଙ୍କୁ ଭେରିଫିକେସନ୍ ବାଇ RI, ଆପଣଙ୍କୁ ତହସିଲ ତରଫରୁ ଆପଣଙ୍କ ଆର୍ଆଇକୁ ଏଇ ଫର୍ମଟି ସେଣ୍ଡ ହେବ। ଆପଣଙ୍କର RI ଆପଣଙ୍କର ଇନକମ୍ଟିକୁ ଭେରିଫାଇ କଲା ପରେ ତାକୁ ପୁଣି ସେ ଫରୱାର୍ଡ଼ କରିବେ। ତାପରେ ଯାଇକି ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ଟି ଏପ୍ରୁଭ୍ ହେବ ଏବଂ ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ଟି ଡେଲିଭର୍ଡ଼ ବୋଲି ଶୋ କରାଇବ ଏବଂ ଏଇ ଇନକମ୍ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରି ଆପଣ ନିଜର ଇନକମ୍ ସାର୍ଟିଫିକେଟ୍ଟିକୁ ଡାଉନଲୋଡ଼୍ କରିପାରିବେ। ଯଦି ଆପଣ ଆପଣଙ୍କର ମେଲ୍ ଆଇଡ଼ିଟି ଦେଇଥିବେ, ତେବେ ଆପଣଙ୍କର ସାର୍ଟିଫିକେଟ୍ଟି ଏପ୍ରୁଭ୍ ହୋଇସାରିଲା ପରେ ଏଠାରେ ଏଇଭଳି ଗୋଟେ ଆପଣଙ୍କ ମେଲ୍କୁ ମେସେଜ୍ ଆସିବ ଯେ "Your certificate has been issued" ଏବଂ ଏଠାରେ ଯେଉଁ ଆଟାଚମେଣ୍ଟଟି ଦେଇଥିବ, ଆପଣଙ୍କର ସାର୍ଟିଫିକେଟ୍ର ଆଟାଚମେଣ୍ଟଟି, ଆପଣ ସେଠାରେ ସେଇ ସାର୍ଟିଫିକେଟ୍ର ଆଟାଚମେଣ୍ଟ ଉପରେ କ୍ଲିକ୍ କରି ସାର୍ଟିଫିକେଟ୍ଟିକୁ ଡାଉନଲୋଡ଼୍ କରିପାରିବେ। ତେବେ ଫ୍ରେଣ୍ଡସ୍, ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ଟି ଡାଉନଲୋଡ଼୍ ହୋଇସାରିଲା ପରେ ଆପଣଙ୍କୁ କିଛି ଏଇଭଳିଆ ଶୋ କରାଇବ। ତ ପୁରା ପ୍ରୋସେସ୍ ଆପଣ ଜାଣିପାରିଲେ କେମିତି ଆପଣ ନିଜର ଇନକମ୍ ସାର୍ଟିଫିକେଟ୍ଟି ଆପ୍ଲାଏ କରିବେ। ତେଣୁ ଆପଣମାନେ ଆମର ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆପଣଙ୍କୁ ପୁଣି ଆଗାମୀ ଭିଡ଼ିଓରେ ଆମେ ଜଣାଇବୁ କେମିତି ଆପଣ କାଷ୍ଟ ସାର୍ଟିଫିକେଟ୍ କେମିତି ଆପ୍ଲାଏ କରିବେ, ବିଭିନ୍ନ ପ୍ରକାର କାଷ୍ଟ, SC କେମିତି ଆପ୍ଲାଏ କରିବେ, ST କେମିତି ଆପ୍ଲାଏ କରିବେ, OBC କେମିତି ଆପ୍ଲାଏ କରିବେ, SEBC କେମିତି ଆପ୍ଲାଏ କରିବେ। ସେତେ ପର୍ଯ୍ୟନ୍ତ ଆପଣମାନେ ଆମର ଭିଡ଼ିଓକୁ ଏମିତି ଆପଣ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମର ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।